ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡଟର ଗୋଟେ। ସେଇ ଛୋଟ ପିଲା ପାଇଁ ଗୋଟେ ତାଳି। ଏବଂ ତା ସ୍ମାଇଲ୍ ଦେଖନ୍ତୁ, ସେ ଆଜି କେତେ ଖୁସି ଏବଂ ତା ବାପା କେତେ ଗର୍ବିତ।
ମୁଁ ସରଗ ସୂତା, ମୁଁ ମରତ ସୂତା, ମୁଁ ଅମୃତ ସୂତା, ମୁଁ ଜଗତ ଜିତା। କେବେ ମୁଁ ଦୁର୍ଗା, କେବେ ମୁଁ କାଳୀ, କେବେ ମୁଁ ସାବିତ୍ରୀ ସୀତା। ମୁଁ ନାରୀ ନୁହେଁ ଜମା ଶସ୍ତା, ମୁଁ ନାରୀ ନୁହେଁ ଜମା ଶସ୍ତା।
ଜାଗୃତି ନାରୀ ଜାଗୃତି ଜୟ ଜୟ ସଂହତି ଜୟ ସଂହତି ନାରୀ ସଂହତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜାଗୃତି ଜୟ ଜାଗୃତି ନାରୀ ଜାଗୃତି ଜୟ।
ନାରୀ ସଂସ୍କାର ନାରୀ ଆଣିଛି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ମୁଁ ଅନୁରୋଧ କରିବି ଆମର ବରେଣ୍ୟ ଅତିଥି DSW ସାର୍ଙ୍କୁ, ସେ ଦ୍ୱିପଦ ବାର୍ତ୍ତା ଦେବେ। ଆମେ
ମାନ୍ୟ ମୁଖ୍ୟ ଅତିଥି ADM madam, ଆମର DO sir, DCPO sir, ଆଉ ଆମର ବର୍ତ୍ତମାନ ଆସି ପହଞ୍ଚିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆଉ ଆମର
କେବେ ବି ସେ ସ୍ଥାନ ପୂରଣ କରିପାରେ ନାହିଁ। ପରିବାରରେ ସାଙ୍ଗେ ସାଙ୍ଗେ 12-13 ଦିନ ହେଇନଥିବ, ସେମାନେ କଥାରେ କହିଦେବେ ଯେ ନା, ପିଲାର କିଛି ବ୍ୟବସ୍ଥା ନ କଲେ ପିଲାମାନେ କେମିତି ଚଳିବେ? କିନ୍ତୁ ମାଆଟିଏ ପାଇଁ କେହି ସେତେବେଳେ ସେଇଟା ଚିନ୍ତା କରନ୍ତି ନାହିଁ। ସେମାନେ କ'ଣ କୁହନ୍ତି? ତୁ ଆଜି ମା ହେଲୁ, ବାପର ବି କର୍ତ୍ତବ୍ୟ କରିବୁ। ଭାବନ୍ତୁ ଆମ ଦେହରେ କେତେ ଶକ୍ତି ଅଛି। ଆଜି ଆମ ଯେଉଁ ହିନ୍ଦୁ ସଭ୍ୟତା ଅଛି, ସେଇଥିରେ କେବଳ ମାତୃଶକ୍ତିର ପୂଜା ବେଶୀ ଦେଖିଥିବେ, ଲକ୍ଷ୍ମୀ ନାରାୟଣ। ଆମେ ନାରାୟଣ ସକଳ ଶକ୍ତିର ଅଧିକାରୀ ହେଲେ ମଧ୍ୟ ଆମେ ଲକ୍ଷ୍ମୀଙ୍କୁ ଆଗ ପୂଜା କରୁ, ଦୁର୍ଗାଙ୍କୁ ଆଗ ପୂଜା କରୁ, ମା ସରସ୍ୱତୀ।
ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଫଟୋ କଣ୍ଟେଷ୍ଟରେ ମାନେ ସିଲେକ୍ଟ କିଏ କିଏ ହେଇଛନ୍ତି ସମସ୍ତଙ୍କୁ ଦେଖିବା।
ଆମର ଯେଉଁ ଅତିଥିମାନେ ଆସିଛନ୍ତି, କନ୍ୟାର କେତେ ଗୁଣ ଏବଂ କନ୍ୟା ଶିକ୍ଷାର କେତେ ମହତ୍ଵ ଅଛି, ଆଜି ଭଳି ପବିତ୍ର ଦିନଟିରେ ସେମାନେ ଆପଣମାନଙ୍କୁ ସବୁ ବୁଝେଇଦେବେ।
ଆଉ ଆମର ବି କେତେ ନମ୍ବରରେ ଆସୁଛି ଆପଣମାନେ ଦେଖନ୍ତୁ। ଆଉ ଆମେ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ।
ବେଶୀ ଧନ୍ୟବାଦ ଦେବି, ସବୁ ଶ୍ରେୟ ଦେବି ଆପଣଙ୍କର ଏଇ ସାର୍ଙ୍କୁ, କାହିଁକିନା ସେ ଯୋଉ ପିଲାମାନଙ୍କୁ ରଖିକିରି ଝିଅ ପିଲାମାନଙ୍କୁ ଯୋଉ ପ୍ରକାର ଶିକ୍ଷା ଦଉଛନ୍ତି, ଯୋଉ ପ୍ରକାର ଟ୍ରେନିଂ ଦଉଛନ୍ତି, ଆମର ଦେଇପାରୁଛନ୍ତି।
ତ ଦେଖନ୍ତୁ, ପ୍ରୋଗ୍ରାମ ପୁରା ଆରମ୍ଭ ହେଇଗଲାଣି ଆଉ ଆମେ ଏବେ ଜଷ୍ଟ ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେମିତି ପ୍ରୋଗ୍ରାମ ଚାଲିଛି। ଆଉ ଚାଲନ୍ତୁ ଦେଖିବା।
ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ଯିଏମାନେ ଏଇ ମେସେଜ ସମସ୍ତଙ୍କୁ ପଠେଇବେ। ଧନ୍ୟବାଦ ଦେବି ଏଠି ପହଞ୍ଚିଥିବା ସମସ୍ତ ଦର୍ଶକ ବୃନ୍ଦ, ଯେଉଁମାନେ କି ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକରି ଆପଣମାନେ ଆଜି ଏଠି ଆମଠି ଏକାଠି ହେଇଛନ୍ତି। ଦର୍ଶକ ବିନା ଆମର କିଛି ମୂଲ୍ୟ ନାହିଁ। କେହି ନଥିଲେ ଆମେ କାହା ପାଇଁ କହିବୁ?
ଆଉ କେତେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି।
ତେଣୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେହି ଭାବିବେ ନାହିଁ ଯେ ମୁଁ ଝିଅ କି ମୁଁ ସ୍ତ୍ରୀ ବୋଲି। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
ଆମର ନିହାତି କେତେବେଳେ କେତେବେଳେ ଭୁଲ ହେଇଯାଇଥାଏ। ତେବେ ସେଇ ଭୁଲକୁ ଆମେ ଆଡମିଟ୍ କରିବା। We have the moral courage to admit that wrong idea or wrong action. ତାପରେ ଯାଇ ଆମେ ନିଜକୁ ଠିକ ଭାବରେ ବାଟ ଚାଲିପାରିବା। ତେବେ
ହେଇକି ଯଦି ଆଗକୁ ବଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଗେଇ ଯିବା। ଆଉ ସେଇଠି ମୁଁ ନିଜେ ଛୋଟ ଛୋଟ ଝିଅମାନଙ୍କୁ ନେଇକିରି ରାତି 8ଟାରେ ଗୋଟେ ଲଣ୍ଠନ ଜାଳିକି, ଗୋଟେ ମାନେ ଉଚ୍ଚ ପିଣ୍ଡିରେ ବସିକିରି, ଗାଁର ମଣ୍ଡପ ଯେଉଁଟା, ସେଇଠି ଲଣ୍ଠନଟେ ଜାଳିକିରି ଆମେ ବସିକିରି ଛୁଆମାନ ଝିଅମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ। ଯେଉଁଟାକି ଏତିକି ତାମାନେ ବର୍ଷ ପରେ ଏଇ ଜିନିଷଟା।
ସରକାର ତାମାନେ ତାକୁ କିଶୋରୀ ବାଳିକା କରି ଗାର୍ଲ ଚାଇଲ୍ଡ ଡେ ପାଳନ କରୁଛନ୍ତି। ସେଇଟା ତାମାନେ କେତେ ଦିନର ପୁରୁଣା କଥା ମନରେ ଆସିଥିଲା, ସେଇ ଦିନରୁ ଏଇଟା ଆଜି ପାଳନ ହେଉଛି।
ଏବଂ ଘେରିଗଲେ ସେ ପିଲାଙ୍କୁ, ସେ ପିଲାମାନେ ଛତ୍ରଭଙ୍ଗ ଦେଲେ। କାଲିର କଥା। ଏଇ କନଫିଡେନ୍ସ ଆସିବା କଥା। ଆଉ ଆମେ ସବୁବେଳେ ଜିଲ୍ଲା ପ୍ରଶାସନ, police, district child protection unit ଆମ ତମମାନଙ୍କ ପଛରେ ସବୁବେଳେ ଅଛୁ। କିନ୍ତୁ କେତେବେଳେ ବି ମୁଣ୍ଡ ନୁଆଇକି ଚାଲିବନି, କୌଣସି କମେଣ୍ଟକୁ ବରଦାସ୍ତ କରିବନି। କୌଣସି ଏସିଡ୍ ଆଟାକ୍ ବି ହେଇଯାଉଛି, ତ ଏଇସବୁକୁ ବରଦାସ୍ତ ବିଲକୁଲ କରିବନି, ଆଗକୁ ବଢ଼ିବ। ଏବଂ ଏଇଠି ଆଉ ଗୋଟେ ସୂଚନା ଦେବି ଯେ ଆମେ ବୀରଙ୍ଗନା ପ୍ରୋଗ୍ରାମ ପୁଣି ଥରେ ଆରମ୍ଭ କରିବାକୁ ଯାଉଛୁ ଲୋକଙ୍କର ବିଭିନ୍ନ ଗାର୍ଡ଼ିଆନ ମାନଙ୍କର ରିକ୍ୱେଷ୍ଟରୁ, ଏବଂ ଷ୍ଟାଡିୟମରେ ସେଟା ପୁଣି ଥରେ।
ଝିଅମାନଙ୍କ ଦିବସରେ ମୁଁ ଏଠାରେ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦମାନଙ୍କୁ ଏବଂ ସବୁ ଝିଅମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଝିଅମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। କାହାକୁ ଦୁଃଖ ଲାଗେ? କାହାକୁ ଦୁଃଖ ଲାଗେ? ଏମିତି ଅଛନ୍ତି କେହି? ଏମିତି ଅଛନ୍ତି? ନାଇଁ। ଝିଅମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ। କାହିଁକି? ସେମାନେ ଘରେ ଖୁସି ଆଣନ୍ତି। ମୁଁ ଆଜି ଆପଣମାନଙ୍କୁ ମୋର ରହସ୍ୟ, ଗୋଟେ ଗୁପ୍ତ ରହସ୍ୟଟା ମୁଁ କହିବି। ମୋର ଜୀବନର ଉଦ୍ଦେଶ୍ୟ ଗୋଟେ ଅଛି, ତାହା ହେଉଛି ଖୁସି ରହିବା, ଖୁସି ବାଣ୍ଟିବା। ଝିଅମାନେ ସମସ୍ତେ ନିଜ ନିଜର, ଯେହେତୁ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି ପୃଥିବୀରେ ରହିବାକୁ, କ'ଣ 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 ରଖିବା ପାଇଁ ଚାହୁଁଛ, ତମ ନିଜ ଉଦ୍ଦେଶ୍ୟଟା କ'ଣ କହିବ, ହଁ କି ନାହିଁ?
ଫାଦର ଡଟର ସେଲ୍ଫି କଣ୍ଟେଷ୍ଟ, ସେଇଠି ବିଭିନ୍ନ ପିତାମାନେ ଏବଂ ଝିଅମାନେ ମଧ୍ୟ ତାଙ୍କର ଫଟୋ ପଠାଇଥିଲେ ଆମ ପାଖକୁ, ସେଲ୍ଫି ଏବଂ ଫଟୋଗ୍ରାଫ୍ସ ମଧ୍ୟ। ପ୍ରାୟ 280ଟା ଫଟୋଗ୍ରାଫ୍ସ ଆମ ପାଖକୁ ଆସିଥିଲା ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ଆସିଥିଲା। ତ ସେଇ ଭିତରୁ ଆମର ଯେଉଁମାନେ ଜଜ୍ ମାନେ ଅଛନ୍ତି, ସେମାନେ 15 ଜଣଙ୍କୁ, ସରି, 75 ଜଣଙ୍କୁ ସେଇଠୁ ସର୍ଟ ଲିଷ୍ଟ କଲେ ଏବଂ ସେଇ 75 ଜଣଙ୍କରୁ ପୁଣି 15 ଜଣଙ୍କୁ ବଛାଗଲା ଶ୍ରେଷ୍ଠ ପିତା କନ୍ୟା ଯୋଡ଼ି ଭାବରେ, ଏବଂ ତାଙ୍କୁ ଆଜି ଏଠି ସମ୍ମାନିତ କରାଯିବ। ଫଟୋରେ କେବଳ ଆମେ ଏଇଟା ଦେଖୁଥିଲୁ ଯେ ସେ ଫଟୋରେ ପିତା ଏବଂ କନ୍ୟା ଝିଅ ମଧ୍ୟରେ କେତେ ସୁନ୍ଦର ଗୋଟେ ଲଭ୍ ସେଇଠୁ ବାହାରିକି ଆସୁଛି, ସ୍ନେହ ଝଲକୁଛି ସେ ଫଟୋରେ। ଆମେ ବେଳେବେଳେ ସେମିତି ଠିଆ ହେଇକିରି ଫଟୋ ବି ଉଠେଇ ଦେଉ, ବେଳେବେଳେ ଏମିତି ଧରିକି ବାପାଙ୍କୁ ବି ଫଟୋ ଉଠାଉ। ଦୁଇ ଫଟୋ ଭିତରେ ପାର୍ଥକ୍ୟ ଅଛି। ତ ଏବଂ ଜଜ୍ କିଏ ଥିଲେ? ଜଜ୍ ଆମେମାନେ କେହି ନଥିଲୁ। ଜଜ୍ ମାନେ ଥିଲେ ବିଭିନ୍ନ ସ୍କୁଲର ଯେଉଁ ଝିଅମାନେ ଆସିଥିଲେ। 10ଟା ଝିଅଙ୍କୁ ବଛା ହେଇଥିଲା ଏବଂ ସେମାନେ ହିଁ ଜଜମେଣ୍ଟ ଦେଲେ ଏବଂ ବାଛିଲେ ଶ୍ରେଷ୍ଠ ପିତା କିଏ, ଶ୍ରେଷ୍ଠ କନ୍ୟା କିଏ ଆଉ ଶ୍ରେଷ୍ଠ ଯୋଡ଼ି କିଏ। ତ ଏଇଠୁ ଗଲା ପରେ ଆପଣମାନେ ଦେଖିବେ, ସେଇଠି ସବୁ ବେଷ୍ଟ ଫାଦର ଡଟରଙ୍କର ସେଲ୍ଫି ଫଟୋ ସବୁ ସେଇଠି ଲାଗିଛି ସାମ୍ନାରେ ଏବଂ ରାତିରେ ମଧ୍ୟ ସମସ୍ତେ ବୁଲି ବୁଲି ଦେଖୁଛନ୍ତି। ଏଇ ଜଷ୍ଟ କାର ପଛଆଡ଼େ ଲେଖା ହେଇଥିବ ପିତା କନ୍ୟା ଫଟୋ ପ୍ରତିଯୋଗିତା 2023, ଏଇଟା ତମମାନେ ଦେଖିପାରିବ। ଏବଂ ଭିତରେ ଆଉ ଗୋଟେ ଲାଗିଛି ସେଲ୍ଫି ଜୋନ୍, ଯୋଉଠିକି ଝିଅମାନେ ସମସ୍ତେ ଏଇ ଫଟୋ ଟିକେ ଉଠ, ତମମାନଙ୍କ ପାଇଁ ଏଇଟା ସେଲ୍ଫି ଜୋନ୍ କରାହେଇଛି। ତ ବର୍ତ୍ତମାନ ଆମେ ପୁରସ୍କୃତ କରିବା। ହଁ। ବର୍ତ୍ତମାନ ଆମେ ପ୍ରଥମ ପୁରସ୍କାର ଦେବା। ଯେଉଁ ବାପାମାନେ ଆସିଛନ୍ତି, ସେମାନେ ଝିଅମାନଙ୍କ ସହିତ ଆସିକି ଆମର ମୁଖ୍ୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ନିଜ ଝିଅ ସହିତ ବାପା ଆସିବେ। ବାପା, ପିତା। ତାଙ୍କୁ ତାଳି ଦେବା। ଶ୍ରେଷ୍ଠ ପିତା। ଆଜି ତାଙ୍କ ବାପା ପୁରସ୍କୃତ ହେଉଛନ୍ତି ତାଙ୍କ ଝିଅ ପାଇଁ। ତାଙ୍କର ଯଦି ଝିଅ ନଥାନ୍ତେ, ସେ ଆଜି ପୁରସ୍କୃତ ହେଇନଥାନ୍ତେ। ତ ଗାର୍ଲସ ମାନଙ୍କ ପାଇଁ ଗୋଟେ ବଡ଼ କରତାଳି। ତାଙ୍କ ଦିଟା ଝିଅ। ଏବେ ନେକ୍ସଟ ମୁଁ ଡାକିବି ମଞ୍ଚକୁ, ନେକ୍ସଟ ମଞ୍ଚକୁ ମୁଁ ଡାକିବି ଆମର ଦ୍ୱିତୀୟ ପିତା ପୁତ୍ରୀ ଯୋଡ଼ି। କରତାଳି ଦେବା। ପ୍ରାଚୀ ଏବଂ ପବିତ୍ର ପ୍ରଧାନ, ସେ ମଧ୍ୟ ଶ୍ରେଷ୍ଠ ପିତା ପୁତ୍ରୀ ଯୋଡ଼ିର ପୁରସ୍କାର ପାଇଛନ୍ତି। ଆରାଧ୍ୟା ଓ ଅଞ୍ଜନ ଶତପଥୀ, ଆରାଧ୍ୟ ଓ ଅଞ୍ଜନ ଶତପଥୀ ପିତା ପୁତ୍ରୀ ଯିବେ, ଏଡିଏମ୍ ମ୍ୟାଡାମଙ୍କ ମହୋଦୟଙ୍କଠୁ ପୁରସ୍କାର ଗ୍ରହଣ କରିବେ। ୱିନର ଲିଷ୍ଟରେ ଅଛନ୍ତି, ତାଙ୍କୁ ସମସ୍ତେ ଆପଣମାନେ ଜାଣିଛନ୍ତି। ସେ ଅନେକ ପୁରସ୍କାର ପାଇଛନ୍ତି ନିଜ ଜୀବନରେ, ଜଣେ ନିର୍ଦ୍ଦେଶକ, କଳାକାର, ଲେଖକ ହିସାବରେ, ଜଣେ ଓକିଲ ହିସାବରେ। କିନ୍ତୁ ନିଜ ପୁତ୍ରୀ ପାଇଁ ସେ କେବେ ପାଇନାହାନ୍ତି ପୁରସ୍କାର। ସେ ପ୍ରଥମ ଥର ପାଇଁ ନିଜ ପୁତ୍ରୀ ପାଇଁ ସେ ଆଜି ପାଇବାକୁ ଯାଉଛନ୍ତି ଶ୍ରେଷ୍ଠ ପିତା ପୁତ୍ରୀ ଯୋଡ଼ି ଭାବରେ। ସିଏ ହେଲେ କେହି ନୁହନ୍ତି, ଆମର ଅଙ୍କିତା ଏବଂ ଅତୁଲ୍ୟ ପୂଜାରୀ ମହୋଦୟ। ତାଙ୍କୁ କରତାଳି ଦେବା, ଜୋରଦାର କରତାଳି ଦେବା। ଯାହା ହଉ, ଅଙ୍କିତା ମଧ୍ୟ ଅଛନ୍ତି, ଅତୁଲ୍ୟ ପୂଜାରୀ ମଧ୍ୟ ଅଛନ୍ତି, କରତାଳି ଦେବା ତାଙ୍କୁ। ପିତା ପୁତ୍ର ଯୋଡ଼ିକୁ ସିଏ ହେଲେ ଅକ୍ଷିତା ଏବଂ ଭୈରବ ଜେନା। ଭୈରବ ଜେନା ଏବଂ ଅକ୍ଷିତାକୁ ଅନୁରୋଧ ପୁରସ୍କାର ଗ୍ରହଣ କରିବା ପାଇଁ। କରତାଳି ଦିଅନ୍ତୁ ପିଲାମାନେ, ତମ ପାଇଁ ପ୍ରାଇଜ ଏଇଟା। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଡଟର ଗୋଟେ, ସେଇ ଛୋଟ ପିଲା ପାଇଁ ଗୋଟେ ତାଳି। ଏବଂ ତା ସ୍ମାଇଲ ଦେଖନ୍ତୁ, ସେ ଆଜି କେତେ ଖୁସି ଏବଂ ତା ବାପା କେତେ ଗର୍ବିତ। ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର DSW ସାର୍ଙ୍କୁ, ସେ ପୁରସ୍କୃତ କରିବେ ଆଉ ଜଣେ ପିତା ପୁତ୍ରୀଙ୍କୁ। ସିଏ ହେଲେ ଆଉ ଜଣେ ଚନ୍ଦନ ହରିଚନ୍ଦନ ଏବଂ ତାଙ୍କର ଝିଅ ଚନ୍ଦନ ହରିଚନ୍ଦନ। ତାଙ୍କ ଝିଅକୁ ନେଇକି ଆସିବେ, ନହେଲେ ପ୍ରାଇଜ ମିଳିବ ନାହିଁ, ଏକା ଆସିଲେ ମିଳିବ ନାହିଁ। ଏବଂ ତାଙ୍କୁ ପୁରସ୍କୃତ କରିବା। ଇଏ ଆଜ୍ଞା ହେଲେ ବିଦ୍ୟୁତ ବିଭାଗର, ସିଏ ସୁଇଚ୍ ଚିପି ଦେଲା ମାନେ ରାତିରେ ଅନ୍ଧାର ହେଇଯାଏ ଆମ ଦେବଗଡ଼ରେ। ବର୍ତ୍ତମାନ ଆଉ ଜଣେ ପିତା ପୁତ୍ରୀ ଶୁଭଙ୍କର ଏବଂ ଦୀପ୍ସିତା, ଦୀପ୍ସିତା ଏବଂ ଶୁଭଙ୍କର, ଦୀପ୍ସିତା ଏବଂ ଶୁଭଙ୍କର ବୋଧହୁଏ ତାଙ୍କର ମା ଆସିଛନ୍ତି। ନେକ୍ସଟ ଯୋଡ଼ିଙ୍କୁ ମୁଁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ଜ୍ୟୋତ୍ସ୍ନାରାଣୀ ମିଶ୍ର ମହୋଦୟଙ୍କୁ। ପୁରସ୍କୃତ ହେଉଛନ୍ତି ତ୍ରିଶିକା ସାହୁ ଏବଂ ଅଙ୍କିତ ସାହୁ। ତ୍ରିଶିକା ସାହୁ ଏବଂ ଅଙ୍କିତ ସାହୁ, ପିତା ପୁତ୍ର ଯୋଡ଼ି ତ୍ରିଶିଖା ଏବଂ ଅଙ୍କିତ। ତ୍ରିଶିଖାର କିଏ ଆସିଛନ୍ତି? ଗାର୍ଡିଆନ ଆସିଛନ୍ତି, ନିଅନ୍ତୁ, ନିଅନ୍ତୁ, ମ୍ୟାଡ଼ାମ କଣ୍ଠ ନିଅନ୍ତୁ। ତାପରେ ଅନୁରୋଧ କରିବି ଆମର ପ୍ରିନ୍ସିପାଲ NM centre, ସିଏ ପୁରସ୍କୃତ କରିବେ ନେକ୍ସଟ ପାର୍ଟିସିପାଣ୍ଟକୁ। କରତାଳି ଦେବା। ହଁ, ବର୍ତ୍ତମାନ ଆଉ ଜଣେ ରହିଯାଇଥିଲେ ସାଇ ମନୋଜ୍ଞା ସାମଲ, ସେ ରହିଯାଇଥିଲେ, ତାଙ୍କୁ ଅନୁରୋଧ କରିବି ଡିଷ୍ଟ୍ରିକ୍ଟ ଏଜୁକେସନ ସାର୍ ହିଁ ପୁରସ୍କୃତ କରିବେ।
ବର୍ତ୍ତମାନ ଆମର ଶେଷ ପିତା ପୁତ୍ରୀ ଯୋଡ଼ି ଏଠି ରହିଯାଇଛନ୍ତି, ତାଙ୍କୁ ପୁରସ୍କୃତ କରିବା ପାଇଁ ଏଡିଏମ୍ ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି। କିନ୍ତୁ ତାଙ୍କ ବିଷୟରେ ଟିକେ କହିବି, ଯେତିକି ପିତା ପୁତ୍ରୀ ଯୋଡ଼ି ଏଠି ଅଛନ୍ତି, ବୟସ ବର୍ଷ ଏବଂ ପୁତ୍ରୀଙ୍କର ବୟସ ମଧ୍ୟ 60 ପାଖାପାଖି, ସବୁଥିରୁ ଓଲ୍ଡେଷ୍ଟ। ଏବଂ ସେମାନେ ବି ତାଙ୍କ ଫଟୋ ପଠାଇଛନ୍ତି ଏଠି ପାର୍ଟିସିପେଟ୍ କରିବା ପାଇଁ। ଆଉ ସେଇଠି ଅଛି ଦେଖିବେ, ପିତାଙ୍କର ବୟସ 95 ବର୍ଷ, ତ ସେ ତ ଆସିପାରିବେନି। ଯିଏ ଆସିଛନ୍ତି ପୁତ୍ରୀ ସେ ଗ୍ରହଣ କରିବେ। ସିଏ ହେଲେ ଅଗ୍ରସେନ ପଣ୍ଡା ଏବଂ ପଦ୍ମିନୀ ପଣ୍ଡା। ସେ ବାଲଭାରତୀ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଆଗରେ ଅଛନ୍ତି। ସେ ସବୁଥିରୁ ଓଲ୍ଡେଷ୍ଟ ଯୋଡ଼ି, ତାଙ୍କୁ ପୁରସ୍କୃତ କରିବା ପାଇଁ ଅନୁରୋଧ କରିବି ଏଡିଏମ୍ ମ୍ୟାଡ଼ାମ ମହୋଦୟଙ୍କୁ। ସବୁଥିରୁ ଓଲ୍ଡେଷ୍ଟ ଯୋଡ଼ି ପିତା ପୁତ୍ରୀ ଭାବରେ, କାରଣ ଏଇଠି ବୟସର କୌଣସି ସୀମା ନଥିଲା, ସବୁ ପିତା ପୁତ୍ରୀ ପାର୍ଟିସିପେଟ୍ କରିପାରିବେ। ଜୋରଦାର କରତାଳି। ତାଙ୍କୁ ପୁରସ୍କାର ଦେବୁ ଏଇ ମାଧ୍ୟମରେ। ମୁଁ ଅନୁରୋଧ କରିବି ତାଙ୍କ ନାଁ ଡାକିବେ ପ୍ରାଣବନ୍ଧୁ ବାବୁ।
ଧନ୍ୟବାଦ ସାର୍। ବେଟି ବଚାଓ ବେଟି ପଢ଼ାଓ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆମେ 23 ଜଣଙ୍କୁ ଏଇଠି ସମ୍ମାନିତ କରିବୁ କିଛି କ୍ୟାସ୍ ଆୱାର୍ଡ ଦେଇ। ଅନୁରୋଧ କରିବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି ପୁରସ୍କାର ଗୁଡ଼ିକ ପ୍ରଦାନ କରିବେ। ତାଙ୍କର କ୍ୟାସ୍ ଆକାଉଣ୍ଟକୁ ସବୁ ଟ୍ରାନ୍ସଫର ହେଇଛି, ତେଣୁ ଯେଉଁମାନଙ୍କ ନାଁ ମୁଁ ଘୋଷଣା କରିବି, ହଁ, ଅନୁରୋଧ କରିବି ଆମର ଜିଲ୍ଲା ଶିକ୍ଷା ଅଧିକାରିଣୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶକୁନ୍ତଳା ଟେଟେ ମ୍ୟାଡାମକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ସେ ସମ୍ମାନିତ କରିବେ। ମୁଁ ଯାହା ନାଁ ଘୋଷଣା କରିବି ସେ ଆସି ଯେ ଅଛନ୍ତି ତାହେଲେ ପୁରସ୍କାର ଗ୍ରହଣ କରିବେ। ପ୍ରଥମେ ଶିବାମା ନାୟକ, ଗଭର୍ଣ୍ଣମେଣ୍ଟ PS Kalenda. Shibama Nayak, government.
ମୋତେ ନାରୀ ଭାବି କେବେ ଅବହେଳା କି ଅଣଦେଖା କରନ୍ତୁ ନାହିଁ। କିଏ ଜାଣେ, ମୋତେ ଦେଖି କେବେ ତମକୁ ବି ଗର୍ବ ଲାଗିପାରେ। କିଏ ଜାଣେ, ମୁଁ ବି ତମ ପାଇଁ କେବେ ପ୍ରେରଣାର ଉତ୍ସ ସାଜିପାରେ। କିଏ ଜାଣେ, ମୋ ଆଡ଼କୁ ଉଠୁଥିବା କାମନାପୂର୍ଣ୍ଣ ଆଖି ସମ୍ମାନ ଓ ସଙ୍କୋଚରେ ତଳକୁ ବି ହୋଇଯାଇପାରେ। କାରଣ ଆଲୋକ ପ୍ରଦାୟୀ ଉଷ୍ମ ଦୀପଶିଖାଟିଏ ମୁଁ। ମୁଁ ପୁଣି ବିଧ୍ୱଂସ ପ୍ରଳୟଙ୍କରୀ ଅନଳ ବି ମୁଁ। ପ୍ରାଣ ପ୍ରଦାୟୀ ହୃଦୟ ମୋହିନୀ ମୃଦମ୍ ମୁଁ। ମ୍ଲେଚ୍ଛ ସଂହାରିଣୀ ପ୍ରାଣ ଉତ୍ପୀଡ଼ିନୀ ହଳାହଳ ବି ମୁଁ। ପ୍ରେମମୟୀ ସ୍ନେହମୟୀ ମୁଁ ବନିତା, ମୁଁ ପରା ଦୁହିତା ସବୁ କୂଳକୁ ହିତା। ନମସ୍କାର। କେଜିବିଭି ତିଳେଇବଣି ତରଫରୁ ମୁଁ ଲିଟିନ ସାହୁ ଆପଣମାନଙ୍କୁ ଏଠାରେ ଅନୁଷ୍ଠିତ ହେଉଥିବା ଜାତୀୟ ଶିଶୁ ବାଳିକା ଦିବସରେ ସ୍ୱାଗତ ଜଣାଉଛି। ତେବେ ଏହି ଜାତୀୟ ଶିଶୁ ବାଳିକା ଦିବସରେ ଆମେ ଆପଣମାନ
ନୁହେଁ ମୋ ଫିଙ୍ଗା ଦରବ, ଝିଅ ମୋ ଯେ ଗୌରବ, କୁଳ ରକ୍ଷା ମୋ ଧରମ। ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ। ନୁହେଁ କାହା ଦାନ ବା ଦୟାର ମୁଁ ପାତ୍ର, ନୁହେଁ ମୁଁ ଯେ ବନ୍ୟ ଦ୍ରବ୍ୟ ନାମକୁ ମାତ୍ର। ନୁହେଁ ମୁଁ ଅବଳା ବା ଦୁର୍ବଳ ଚରିତ୍ର, ବଦଳୁଛି ମୋ ଭୂମିକା ମୋ ମାନଚିତ୍ର। ବୁଝ ମୁଁ ନୁହେଁ କାହାର, ବିବେକ ପଚାରେ ମୋର। ବୁଝ ମୁଁ ନୁହେଁ କାହାର, ବିବେକ ପଚାରେ ମୋର। କରିବି ମୁଁ କରମ, ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ, ଝିଅ ହେଇ ନେବି ମୁଁ ଶହେ ଜନମ।
ଏଇ।
ଦେଖ, ଆସି ଆସି ଆସି, ଏ ଦେଖ, ଆସି ଦେଖ, ହାଇ ଆସି, ମମ୍ମା ମମ୍ମା ଦେଖ ମମ୍ମା। ନାଇଁ।
ଗୁଗୁଲି, ଛିଡ଼ା ହେଇଯାଅ, ହେଲା, ସେଲ୍ଫି ଉଠେଇ ଦିଅ। ଏଇ ଫଟୋ ଉଠେଇ ଦିଅ।
ପୁଣି ଏମିତି ପ୍ରାଇଜ ପାଇବା।
ଆଣ୍ଟେ।
ଦେବେ ଏଠୁ ଅଙ୍କଲ।
ଏଇଠି।
5, 6, 10।